ଆଜି जो 8ଟା ଟ୍ରାଫିକ ପୋଷ୍ଟ का ଇନାଗ୍ରେସନ୍ ହେଇଛି, ସେଇ ପାଇଁ ମୁଁ ଏସପି ରାଉରକେଲାକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯାହାଙ୍କ ପହଲର, ଯାହାଙ୍କ ଇନିସିଏଟିଭ୍ର ଇଏ 8ଟା ଟ୍ରାଫିକ ପୋଷ୍ଟ ଲାଗିଛି। ଦୁଇଟା और ପାଇପଲାଇନ୍ରେ ଅଛି। ସେ ବହୁତ ହି ସମ୍ବେଦନଶୀଳ ଭାବରେ କନଷ୍ଟେବଲ जो ଏଠି ଡ୍ୟୁଟି ପରଫର୍ମ କରୁଥିଲେ, ତାଙ୍କ जो ଚ୍ୟାଲେଞ୍ଜ ଥିଲା, ତାଙ୍କ ବହୁତ ସମ୍ବେଦନଶୀଳତାପୂର୍ଣ୍ଣ ढंग से ତାଙ୍କ महसूस କରିଥିଲେ और ଏଠି ଟ୍ରାଫିକ ପୋଷ୍ଟ का एक वेल मॉडर्नाइज ट्रैफिक पोस्ट का इंस्टॉलेशन କରାଇଛନ୍ତି। ଆଗାମୀ ଭବିଷ୍ୟତରେ ବି ଦୁଇଟା और ହେବ। ଏ ସମ୍ମିଳିତ ପ୍ରୟାସ ରେ निश्चय रूप से ଆମେ ରାଉରକେଲା वासी को एक बेहतर ट्रैफिक व्यवस्था प्रदान କରିପାରିବୁ, ଏମିତି ଆମେ ଆଶା କରୁଛୁ। Thank you.
Total କରାହେଇଛି?
ଟୋଟାଲ 10ଟା ହେଇସାରିଛି। ଅନ୍ୟାନ୍ୟ ଜାଗାରେ ବି और ବି ଯେଉଁଠି ଦରକାର ପଡ଼ିବ।
ସୋଲାରର ରହିବ ନା କ'ଣ?
ଯେ ସୋଲାର ବି ଲାଗିଛି और ପ୍ରପର ବର୍ଷା ଦିବସରେ କେମିତି ତାଙ୍କ ପ୍ରୋଟେକ୍ସନ୍ ହୋଇପାରିବ, ତାଙ୍କ ପାଇଁ ବି ବ୍ୟବସ୍ଥା ଅଛି। ଆଉ ଖରା ଦିନରେ ବି ଯେମିତି ବ୍ୟବସ୍ଥା ରହେ ଫ୍ୟାନ୍ का, ସେ ବି ଅଛି। और भी अगर बेहतर କିଛି ସିଷ୍ଟମ ଆସିପାରେ ତ ନିଶ୍ଚୟ ରୂପ ସେ ତାଙ୍କ ବି ଇନଷ୍ଟଲେସନ୍ କରିବା ପାଇଁ ସେଠି ବ୍ୟବସ୍ଥା କରାଯାଇଛି। Thank.